Jay Jagannath, Jay Hind. Welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଆଜି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ମହାନଦୀ ଓଡ଼ିଶାର ଡ୍ୟାସ୍। ମହାନଦୀ ଓଡ଼ିଶାର ବଡ଼ ନଦୀ। ତାହେଲେ ଏଇଟା କ'ଣ ଅଛି? ଯେଉଁ ମହାନଦୀ ଅଣ୍ଡରଲାଇନ୍ ଅଛି, ଏଇଟାକୁ କ'ଣ କହିବା? ଦେଖନ୍ତୁ, ଆର ଆନ୍ସର୍ କ'ଣ ହେବ? ଅପସନ୍ ଏ, କ'ଣ? ବିଶେଷ ବୋଲି କହିବା। କ'ଣ କହିବା? ବିଶେଷ ବୋଲି କହିବା। କ'ଣ କହିବା? ବିଶେଷ ବୋଲି। ବିଶେଷ କହିଲେ ଆମେ କାହାକୁ କୁହାଯାଏ କହିଥିଲି? ବିଶେଷ ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ। କାରଣ ମହାନଦୀ ଇଏ ଗୋଟେ କ'ଣ ନାମକୁ ବୁଝାଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାହେଲେ ବିଶେଷ ବୋଲି କହିବା। ବିଶେଷ ପୁଣି ଏତେ ପଚାରିବ, କେତେ ପ୍ରକାର ବିଶେଷ ହେଉଛି? 5 ପ୍ରକାର। କ'ଣ? ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଆଉ ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତାହେଲେ ବିଶେଷ ହେଉଛି ଆମେ ଜାଣିଲେ କେତେ ପ୍ରକାର? 5 ପ୍ରକାର। ନେକ୍ସଟ ଦେଖନ୍ତୁ, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଷାଢ଼ଟା ଗୋଟେ କ'ଣ ଅଣ୍ଡରଲାଇନ୍ ଦେଇଛି, ଏଟା କ'ଣ କହିବା? ଗୋଟେ ନାମକୁ ବୁଝାଉଛି। କ'ଣ ଗୋଟେ ନାମ ମାସକୁ ବୁଝାଉଛି। ତାହେଲେ ଏଟାକୁ ଆମେ ବି କ'ଣ କହିବା? ଅପସନ୍ ବି, କ'ଣ କହିବା? ବିଶେଷ ବୋଲି କହିବା। ନେକ୍ସଟ ଦେଖନ୍ତୁ, କାଳିଦାସ ଅଭିଜ୍ଞାନ ଶକୁନ୍ତଳମ୍ ଭଳି ଚମତ୍କାର ନାଟକ ଲେଖିଛନ୍ତି। ଚମତ୍କାର ଜାଗାରେ ଆମର ଅଣ୍ଡରଲାଇନ୍ ଅଛି, କ'ଣ କହିବା ତାହେଲେ? ଚମତ୍କାରଟାକୁ ଆମେ କ'ଣ କହିବା? ଅପସନ୍ ସି, କ'ଣ? ବିଶେଷଣ। ଅପସନ୍ ସି, ବିଶେଷଣ। ତାହେଲେ ଏଠି ବିଶେଷଣ ତାହେଲେ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଉଥାଏ, ତାହାକୁ ଆମେ ବିଶେଷଣ ବୋଲି କହିବା। ତାହେଲେ ଇଏ ଗୋଟେ କୋଉକୁ ବୁଝାଉଛି? ଆପଣଙ୍କର ଚମତ୍କାର ଗୋଟେ କ'ଣ ଗୁଣ ନା ଅବସ୍ଥାକୁ ବୁଝାଉଛି? ହଁ, ଗୋଟେ ଗୁଣକୁ ବୁଝାଉଛି କିମ୍ବା ଅବସ୍ଥାକୁ ବୁଝାଉଛି। ୟାଙ୍କ ଭିତରୁ କୋଉଟା ବୁଝାଉଛି? ଗୁଣ ନା ଅବସ୍ଥା? ଗୁଣକୁ ବୁଝାଉଛି। ତାହେଲେ ଏହାକୁ କ'ଣ କହିବା ଆମେ? ବିଶେଷଣ ବୋଲି କହିବା। ଅପସନ୍ ସି ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କଣା ଲୋକକୁ ବାଟ ବତାଅ। କ'ଣ କହୁଛି? କଣା ଜାଗାରେ ଆମର ଅଣ୍ଡରଲାଇନ୍ ଅଛି। 4 ନମ୍ବର କ'ଣ ହେବ ଦେଖନ୍ତୁ, କଣା ଗୋଟେ କ'ଣ ଅବସ୍ଥାକୁ ବୁଝାଉଛି ବା ଗୁଣକୁ ବୁଝାଉଛି। ତାହେଲେ ଏଠି କ'ଣ କହିବା ଆମେ? ବିଶେଷଣ ବୋଲି କହିବା। ଅପସନ୍ ବି ଏର ରାଇଟ୍ ଆନ୍ସର୍। ମୁଁ ଜାଣୁଛି ସମସ୍ତେ ଦେଇଦେଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ତାହେଲେ ଏଟାରୁ କ'ଣ ଆନ୍ସର୍ କହିଛି? ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ତାହେଲେ ଏଠି କ'ଣ 5 ନମ୍ବରରେ କ'ଣ ଦେଖିଛି? ବିସ୍କୁଟ ଯାହାର ଅଣ୍ଡରଲାଇନ୍ ଅଛି, କ'ଣ କହିବା ତାହେଲେ ଏଟାକୁ ଆମେ ବିଶେଷ୍ୟ ବୋଲି କହିବା। ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଭାଲୁମାନେ ବଣରେ ରହନ୍ତି। ତାହେଲେ ଏଟା ଆନ୍ସର୍ କ'ଣ ହେବ? ଭାଲୁମାନେ ବଣରେ ରହନ୍ତି। ତାହେଲେ କ'ଣ ହେବ ଦେଖନ୍ତୁ, 6 ନମ୍ବର ଅପସନ୍ ଏ, ଭାଲୁ ଜାଗାରେ ଅଛି ଗୋଟେ ନାମକୁ ବୁଝାଉଛି, ତାହେଲେ ଏଇଟା କ'ଣ ଅପସନ୍ ଏ ହେବ, ବିଶେଷ ହେଲେ ହେବ। ନେକ୍ସଟ ଦେଖନ୍ତୁ, ଚତୁର ଲୋକ ସବୁ ହାତେଇ ନେଲା। ଆରେ ଆନ୍ସର୍ କ'ଣ ହେବ ଦେଖନ୍ତୁ, 7 ନମ୍ବର, ଚତୁରଟା ଗୋଟେ କ'ଣ ଗୁଣକୁ ବୁଝାଉଛି, ତାହେଲେ ଏଟାକୁ କ'ଣ ହେବ? ଅପସନ୍ ବି, କ'ଣ ବିଶେଷଣ ବୋଲି ହେବ। ନେକ୍ସଟ ଦେଖନ୍ତୁ, ମାନବ ସମାଜନିଷ୍ଠ ପ୍ରାଣୀ ଡ୍ୟାସ୍। ମାନବ ଜାଗାରେ ଆମର କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ତାହେଲେ 8 ନମ୍ବର ଆନ୍ସର୍ କ'ଣ ହେବ ଦେଖନ୍ତୁ, ମାନବ ଗୋଟେ ମନୁଷ୍ୟକୁ ବୁଝାଉଛି ବା ନାମକୁ ବୁଝାଉଛି, ତାହେଲେ ଏଟାକୁ ଆମେ କ'ଣ ବୁଝେଇବା? ଅପସନ୍ ଏ, କ'ଣ ହେବ? ବିଶେଷ ବୋଲି ହେବ। ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନାରୀମାନେ ଗୃହର ଲକ୍ଷ୍ମୀ। ନାରୀ ଜାଗାରେ ଆମର କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ତାହେଲେ ୟାକୁ କ'ଣ କହିବା ଆମେ? ଅଣ୍ଡରଲାଇନ୍ ଥିଲେ ଆମେ କ'ଣ କହିବା ନା, ଗୋଟେ ନାରୀ ଗୋଟେ ନାମକୁ ବୁଝାଉଛି, ତାହେଲେ ନାମକୁ ବୁଝାଇଥିଲେ ଆମେ କ'ଣ କହିବା? ଅପସନ୍ ଏ, କ'ଣ ବିଶେଷ ବୋଲି କହିବା। ନେକ୍ସଟ ଦେଖନ୍ତୁ, ଦୁଇଟା ମିଠାରେ ବାବୁନ ଖୁସି। ଦୁଇଟା ଗୋଟେ କ'ଣ ସଂଖ୍ୟାବାଚକ ବୁଝାଉଛି, ତାହେଲେ ଆମେ କ'ଣ କହିବା? ଦେଖନ୍ତୁ, ଅପସନ୍ ବି, କ'ଣ ବିଶେଷଣ ବୋଲି କହିବା। ବିଶେଷଣ କାହାକୁ କହିବା? କୌଣସି ଗୁଣ, ଅବସ୍ଥା ଆଉ କ'ଣ ସଂଖ୍ୟା ଆଉ ପରିମାଣ ବା ପରିମାଣକୁ ବୁଝାଉଥିଲେ ଆମେ ତାକୁ କ'ଣ କହିବା? ବିଶେଷଣ ବୋଲି କହିବା। ନେକ୍ସଟ ଦେଖନ୍ତୁ, ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ। ଚଳଚ୍ଚିତ୍ର ପାଇଁ ବମ୍ବେଟା ଜାଗାରେ ଆମର କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ତାହେଲେ କ'ଣ କହିବା? ଅପସନ୍ ଏ କ'ଣ? ବିଶେଷ୍ୟ। ବିଶେଷ୍ୟ ବୋଲି କାହାକୁ କହିବା? କୌଣସି ନାମବାଚକ ବା କୌଣସି ନାମକୁ, ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ବୋଲି କହିବା। ତାହେଲେ ଅପସନ୍ ଏ ର କ'ଣ ହେଉଛି? ଅପସନ୍ ଏ ବିଶେଷ୍ୟ ବୋଲି କହିବା। ନେକ୍ସଟ ଦେଖନ୍ତୁ 12 ନମ୍ବର, ଭାରତ ଆମର ଜନ୍ମଭୂମି। ଭାରତ ଜାଗାରେ ଆମର ଅଣ୍ଡରଲାଇନ୍ ଅଛି। ଦେଖନ୍ତୁ କ'ଣ ହେବ? ଭାରତ ଗୋଟେ ନାମବାଚକ ବୁଝାଉଛି, ଗୋଟେ ଦେଶର ନାମ ବୁଝାଉଛି। ତାହେଲେ ଆମେ କ'ଣ କହିବା? 12 ନମ୍ବର ଏ ବିଶେଷ୍ୟ ବୋଲି କହିବା। ଅପସନ୍ ଏ ୟାର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁଟା ତମ ସାଇକେଲ? ପ୍ରଶ୍ନବାଚକ ଦେଇଛି। ତାହେଲେ ଏଠି କ'ଣ କହିବା ଆମେ? 13 ନମ୍ବର, କେଉଁଟା ତମ ସାଇକେଲ? ତମ ସାଇକେଲ, ତମ ସାଇକେଲ। ଅପସନ୍ କ'ଣ ହେବ? ଅପସନ୍ ବି କ'ଣ? ବିଶେଷଣ ବୋଲି ହେବ। ଏହାର ରାଇଟ୍ ଆନ୍ସର ହେଉଛି 13 ନମ୍ବର ଅପସନ୍ ବି କ'ଣ? ବିଶେଷଣ ବୋଲି ହେବ। ନେକ୍ସଟ ଦେଖନ୍ତୁ, ସେ କଥା ତମେ ଜାଣିବ। 14 ନମ୍ବର ଆନ୍ସର ଦେଖନ୍ତୁ, ସେ କଥା ତମେ ଜାଣିବ। ଏହାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ। କ'ଣ? ବିଶେଷଣ ବୋଲି ହେବ। ଅପସନ୍ ବି ବିଶେଷଣ ବୋଲି। ନେକ୍ସଟ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ମୋ ନିଜ କଲମ। ଏଇଟା ମୋ ନିଜ କଲମ। କଲମ ଜାଗାରେ ଅଣ୍ଡରଲାଇନ୍ ଅଛି। ତାହେଲେ କ'ଣ ହେବ ଦେଖନ୍ତୁ ଏହାର ରାଇଟ୍ ଆନ୍ସର ଅପସନ୍ ଏ। କହିଥିଲି ନାମବାଚକ ବୁଝାଉଛି, କାରଣ ଇଏ ଗୋଟେ ନାମବାଚକ ବୁଝାଉଛି କଲମ ଜାଗାରେ। ତାହେଲେ ଏଠି କ'ଣ ହେବ? ଅପସନ୍ ଏ କ'ଣ? ବିଶେଷଣ ବୋଲି ହେବ। କଲମ ଗୋଟେ ବସ୍ତୁ ଜାଗା ବି ଯାଉଛି, ସେଇ ନାମବାଚକରେ ଯାଉଛି। ତାହେଲେ ଆମେ କ'ଣ କହିବା? ଅପସନ୍ ଏ କ'ଣ? ବିଶେଷ୍ୟ ବୋଲି କହିବା। ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍, ଯେଉଁ ସରି ବେବି ଜଣେ ଭଲ ଗୃହିଣୀ। ବେବି ଜଣେ ଭଲ ଗୃହିଣୀ। ତାହେଲେ ଏଟାର ଆନ୍ସର କ'ଣ ହେବ? ବେବି ଜାଗାରେ ଆମର କ'ଣ ଅଣ୍ଡରଲାଇନ୍ ଅଛି। କ'ଣ ହେବ 16 ନମ୍ବର ଆନ୍ସର? ଅପସନ୍ ଭଲ ଗୋଟେ କ'ଣ ବୁଝାଉଛି? ଗୁଣବାଚକ ବୁଝାଉଛି, ଗୋଟେ ଗୁଣବାଚକ ବୁଝାଉଛି। ତାହେଲେ ଆମେ କ'ଣ କହିବା? ଗୁଣବାଚକ ଅପସନ୍ ବି ବିଶେଷଣ ବୋଲି କହିବା। ଅପସନ୍ ବି ବିଶେଷଣ ବୋଲି କହିବା। ନେକ୍ସଟ ଦେଖନ୍ତୁ, କୋଣାର୍କ, କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। କୋଣାର୍କ ଜାଗାରେ ଆମର କ'ଣ ଅଛି? ଅଣ୍ଡରଲାଇନ୍। ତାହେଲେ ଆମେ କ'ଣ କହିବା? ଅଣ୍ଡରଲାଇନ୍ ଥିଲେ ଆମେ ଇଏ କହିବା। ତାପରେ ପୁଣି ଗୋଟେ କୋଣାର୍କ ଗୋଟେ ନାମବାଚକ ବୁଝାଉଛି। ତାହେଲେ ଆମେ କ'ଣ କହିବା? ଅପସନ୍ ଏ କ'ଣ? ବିଶେଷ୍ୟ ବୋଲି କହିବା, କାରଣ ଗୋଟେ ନାମବାଚକ ବୁଝାଉଛି ନା, ତାକୁ ଆମେ ବିଶେଷ୍ୟ ବୋଲି କହିବା। ନେକ୍ସଟ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆରେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ମାଛମାନେ ଜଳଚର ଜୀବ। ତାହେଲେ ମାଛମାନେ, ମାଛ ଜାଗାରେ ଆମର ଅଣ୍ଡରଲାଇନ୍ ଅଛି। ମାଛ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ଗୋଟେ ଜାତିକୁ ବୁଝାଉଛି। ମାଛ କହିଲେ ସବୁ ମାଛକୁ ବୁଝାଏ ନା। ତାହେଲେ ଏଟାକୁ ଆମେ କ'ଣ କହିବା? ଅପସନ୍ ଏ କ'ଣ? ବିଶେଷ୍ୟ ବୋଲି କହିବା, କାରଣ ନାମବାଚକ ମାଛ ଗୋଟେ ଜାତିବାଚକ ବୁଝାଉଛି। ସେଇ ମାଛ ନା, ମାଛ କହିଲେ ଆମେ ପ୍ରତ୍ୟେକ ମାଛକୁ ବୁଝାଉଛୁ। ତାହେଲେ ଆମେ କ'ଣ କହିବା? ତାକୁ ବିଶେଷ୍ୟ ବୋଲି କହିବା। ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍, ନା ସରି 19 ନମ୍ବର କ୍ୱେଶ୍ଚିନ୍, ଘର ଆଗରେ ଅଳିଆ ଜମାଅ ନାହିଁ। ଘର ଆଗରେ ଅଳିଆ ଜମାଅ ନାହିଁ। ଅଳିଆ ଜାଗାରେ ଆମର ଅଣ୍ଡରଲାଇନ୍ ଅଛି। ତାହେଲେ କ'ଣ କହିବା ଆମେ? ଅଳିଆ ଜାଗା, ଅଳିଆ ଗୋଟେ, ଅଳିଆ ଆବର୍ଜନା ଗୋଟେ ନାମକୁ ବୁଝାଉଛି ନା। ତାହେଲେ ଆମେ କ'ଣ କହିବା? ଅପସନ୍ ଏ କ'ଣ? ବିଶେଷ୍ୟ ବୋଲି କହିବା। କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ବୋଲି କହିବା, ଏଟା କେବେ ବି ଭୁଲିବ ନାହିଁ। ନେକ୍ସଟ ଦେଖନ୍ତୁ, 20 ଟଙ୍କାରେ ଏକ କଲମ କିଣିଛି। ତାହେଲେ ଏହାର ଆନ୍ସର କ'ଣ ହେବ? 20, 20 ଗୋଟେ କ'ଣ? ଗୋଟେ ସଂଖ୍ୟାକୁ ବୁଝାଉଛି। 20, 1 2 3 4 5 6 7, ଇଏ ଗୋଟେ। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା ପରିମାଣବାଚକ, ଯେଉଁଟା ସଂଖ୍ୟାବାଚକ ଆଉ ସଂଖ୍ୟାବାଚକ ଆଉ ଗୋଟେ ପରିମାଣବାଚକ। ପରିମାଣବାଚକ କହିଲେ କାହାକୁ ବୁଝାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ ଇଏ ସବୁ ଗୋଟେ ପରିମାଣବାଚକ। ଆଉ ସଂଖ୍ୟାବାଚକ ବୁଝେଇଥିଲେ ପ୍ରଥମ, ଦ୍ୱିତୀୟ ନା 1 2 3 4 ବା 1 2 3, ଏସବୁ ଗୋଟେ ସଂଖ୍ୟାବାଚକ। ଅଛି। 20 ଗୋଟେ କ'ଣ ହେବ? ଆଙ୍କ ସଂଖ୍ୟାବାଚକ। ସଂଖ୍ୟାବାଚକ ହେଲେ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ଅପସନ୍ ବି ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ପାଣି ପିଇବ ଛାଣି। ପାଣି ଗୋଟେ କ'ଣ? ଗୋଟେ କ'ଣ ବୁଝୁଛି? ପାଣି ଗୋଟେ ନାମବାଚକ ବୁଝାଉଛି। କ'ଣ ଗୋଟେ ପାଣି କହିଲେ ଗୋଟେ ଜାତିବାଚକ, ସବୁ ପ୍ରତ୍ୟେକ ପାଣି ନା କହୁଛି ବୁଝାଉଛି। ତାହେଲେ ଆମେ କ'ଣ କହିବା? ଅପସନ୍ ଏ ରାଇଟ୍ ଆନ୍ସର କ'ଣ ହେବ? Option B, sorry option A କ'ଣ ହେବ? ବିଶେଷ୍ୟ ବୋଲି ହେବ, କାରଣ ନାମବାଚକ ବୁଝାଉଛି। ନେକ୍ସଟ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍। ଆର କ୍ୱେଶ୍ଚିନ୍ ଆନ୍ସର ଦେବାକୁ ସମସ୍ତେ ଟ୍ରାଏ କରନ୍ତୁ। ତୁମେ ବା ସେ କେହି ଏ କାର୍ଯ୍ୟକୁ ଯୋଗ୍ୟ ନୁହେଁ। ତୁମେ ବା, ଏଠି କ'ଣ ଲାଗିଛି ଆମର? ବା ଜାଗାରେ ଆମର ଅଣ୍ଡରଲାଇନ୍ ଅଛି। ସେ କେହି ଏ କାର୍ଯ୍ୟକୁ କରିବା ଯୋଗ୍ୟ ନୁହେଁ। ତାର ଆନ୍ସର କ'ଣ ହେବ? ଦେଖନ୍ତୁ ଅପସନ୍ ଡି। କ'ଣ ଏଠି ଡି ଆସିଲା।
ତାହେଲେ ଏଇଟା କ'ଣ କହିବା? ଅବ୍ୟୟ ବୋଲି କହିବା। ଅବ୍ୟୟ ବୋଲି କାହାକୁ କହିବା ଆମେ? ଅବ୍ୟୟ ବୋଲି ଆମେ କାହାକୁ କହିବା? ଦେଖନ୍ତୁ ଆନ୍ସର କ'ଣ ହେବ? କୌଣସି ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହିବା। ଏଠି କ'ଣ ହେଉଛି? ବା ତାର ପ୍ରକାରଭେଦ ବା, ଓ, ଏବଂ, ପୁଣି, ଆଉ ମଧ୍ୟ, କିନ୍ତୁ, ମାତ୍ର, ଅଥଚ, ତଥାପି, ବିନା, ପ୍ରତି, ଅପେକ୍ଷା, ସହିତ, ତୁଲ୍ୟ, କିଆଁ, କିମ୍ପାଇ, କାହିଁକି, ପରା, ନ, ନା, ନି, ନାହିଁ, ନଚେତେ, ଯଥା, ତଥା, ଏବଂ, ଲୋ, ଲୋ, ଛି, ଧେତେ, ଏସବୁ ୱାର୍ଡ଼ ଯେଉଁଠି ଲାଗିଥିବ ତାହାକୁ ଆମେ ଅବ୍ୟୟ ବୋଲି କହିବା। କ'ଣ କହିବା? ଅବ୍ୟୟ। ଓ, ଏବଂ ଯେଉଁଠି ସଂଯୋଜକ, ଏପରି ଆପଣଙ୍କର କିନ୍ତୁ, ମାତ୍ର, ଅଥବା, ଏଇ ଯେଉଁ ୱାର୍ଡ଼ଟା ଆପଣଙ୍କର ଲାଗିଥିବ ଏଠି ଆମେ ତାକୁ ବୋଲି କହିବା ବା ଅବ୍ୟୟ ବୋଲି କହିବା। ତାହେଲେ ଏହାର ଆନ୍ସର କ'ଣ ହେବ? ଅବ୍ୟୟ ବୋଲି କହିବା। ଅପସନ୍ ଡି ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ 30 ନମ୍ବର। ରଘୁ ଓ ଯଦୁ ଦୁଇ ବନ୍ଧୁ। ରଘୁ ଓ ଯଦୁ ଦୁଇ ବନ୍ଧୁ, ତାହେଲେ ଆନ୍ସର କ'ଣ ହେବ ଦେଖନ୍ତୁ। ରଘୁ ଓ ଯଦୁ, ଏଠି କ'ଣ ଓ କହିଲି ବା, ଓ ଏବଂ ଆହୁରି କିନ୍ତୁ ଅଥବା ଏଇ ଯେଉଁ ୱାର୍ଡ଼ଟା ଲାଗିଥାଏ ଆମେ ତାକୁ ଅବ୍ୟୟ ବୋଲି କହିବା। ତାହେଲେ ଆନ୍ସର କ'ଣ ହେବ 23 ନମ୍ବର? ଅପସନ୍ ଡି କ'ଣ ହେବ? ଅବ୍ୟୟ ବୋଲି କହିବା। ନେକ୍ସଟ ଦେଖନ୍ତୁ, ତାଙ୍କ ବିନା ଏ କାର୍ଯ୍ୟ କେହି କରିବେ ନାହିଁ। ଏହାର ଆନ୍ସର ଦେବାକୁ ସମସ୍ତେ ଟ୍ରାଏ କରନ୍ତୁ। 24 ନମ୍ବର, ତାଙ୍କ ବିନା, ବିନା ଜାଗାରେ ଆମର କ'ଣ ଅଣ୍ଡରଲାଇନ୍ ଅଛି, ତାହେଲେ ଆମକୁ କ'ଣ କହିବା? ଅପସନ୍ ଡି କହିଥିଲି ଆପଣଙ୍କୁ କ'ଣ, କିନ୍ତୁ, ମାତ୍ର, ଅଥବା, ବା, ଏବା, ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ତାକୁ ଆମେ ଅବ୍ୟୟ ବୋଲି କହିବା। ତାହେଲେ ଆନ୍ସର କ'ଣ ହେଉଛି 24 ନମ୍ବର? ଅପସନ୍ ଡି କ'ଣ ଅବ୍ୟୟ ବୋଲି କହିବା। ନେକ୍ସଟ ଦେଖନ୍ତୁ 25 ନମ୍ବର, ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। କ'ଣ କହୁଛି? ଛୋଟା ଜାଗାରେ ଆମର କ'ଣ ଅଣ୍ଡରଲାଇନ୍ ଅଛି, ଗୋଟେ କ'ଣ ଅବସ୍ଥାକୁ ବୁଝାଉଛି, ତାହେଲେ ଆମେ କ'ଣ କହିବା? ଅପସନ୍ ବି କ'ଣ ବିଶେଷଣ ବୋଲି କହିବା। ବିଶେଷଣ କାହାକୁ କହିବା? ଗୁଣ, ଅବସ୍ଥା ଆଉ ସଂଖ୍ୟା ଆଉ ପରିମାଣକୁ ବୁଝୁଥିଲେ ଆମେ ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ତାହେଲେ ଆନ୍ସର କ'ଣ ହେଉଛି? ଅପସନ୍ ବି, ଛୋଟା ଗୋଟେ କ'ଣ ଅବସ୍ଥା ବୁଝାଉଛି ନା। ଏଇ ଟାଇପ୍ର ଆମେ ପ୍ରତ୍ୟେକ କୋଶ୍ଚିନ୍ ବୁଝିବା, କୋଶ୍ଚିନ୍ ସହିତ ଏକ୍ସଟ୍ରା ବି ଆମେ କୋଶ୍ଚିନ୍ ଆଡ଼୍ କରିକି ଆମେ ପଢ଼ିବା ତାହା ମାଧ୍ୟମରେ, ତାହେଲେ ଆମେ କ୍ଲାସ୍କୁ ଭଲ ଭାବରେ ବୁଝିପାରିବା ଆଉ କ୍ଲାସ୍ଟି ପଢ଼ିପାରିବା। ଯେଉଁ କୋଶ୍ଚିନ୍ ପଢ଼ୁଛନ୍ତି ତାହାକୁ ଆମେ ଜଲ୍ଦି ମନେ ରଖିପାରିବା। ନେକ୍ସଟ ଦେଖନ୍ତୁ, ସଡ଼ା ଫଳ ଖାଅ ନାହିଁ। ସଡ଼ା ଗୋଟେ କ'ଣ ବୁଝାଉଛି? ସଡ଼ା ଗୋଟେ ଯେଉଁ ପଚା ନା, ତାକୁ ଆମେ କ'ଣ ଅବସ୍ଥାକୁ ବୁଝାଉଛି, ତାର ପଚା, ବୁଦ୍ଧା ଆଉ ବୁଦ୍ଧ ଅବସ୍ଥା, ଆଉ ଇଏ ଯେଉଁ ୱାର୍ଡ଼ ଆପଣ ଲାଗୁଛି ତାକୁ ଆମେ ବିଶେଷଣ ବୋଲି କହିବା। ଗୋଟେ ଅବସ୍ଥା ବୁଝାଉଛି, ତାହେଲେ ଆମେ ଗୋଟେ କ'ଣ କହିବା? ଅପସନ୍ ବି ବିଶେଷଣ ବୋଲି କହିବା। 26 ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସମାଜରେ ଚାତର କାଢ଼ିବା ଭଲ ନୁହେଁ। ଚାତର ଗୋଟେ କ'ଣ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର କ'ଣ? ଚାତର କ'ଣ ଗୋଟେ କ'ଣ ହେବ? ନାମକୁ ବୁଝାଉଛି, ତାହେଲେ ଆମେ କ'ଣ ବୁଝିବା? ଅପସନ୍ ଏ କ'ଣ ବିଶେଷ ବୋଲି କହିବା। ଅପସନ୍ ଏ ବିଶେଷ ବୋଲି କହିବା। ନେକ୍ସଟ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ବକ୍ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା। ବକ୍ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା, ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହେବ ଦେଖନ୍ତୁ। ଅପସନ୍ ଏ କ'ଣ ବିଶେଷ ବୋଲି କହିବା। ପାଣ୍ଡିତ୍ୟ ହେଉଛି କ'ଣ ଗୋଟେ ନାମକୁ ବୁଝାଉଛି, କ'ଣ ତାହେଲେ ଆମେ କ'ଣ କହିବା? ବିଶେଷ ବୋଲି କହିବା। ନାମକୁ ବୁଝାଉଥିଲେ ଆମେ ତାକୁ ବିଶେଷ ବୋଲି କହିବା। ନେକ୍ସଟ ଦେଖନ୍ତୁ 29 ନମ୍ବର, 29 କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ତମେ କେବଳ ଖାଇବା ଶିଖିଛ ଆଉ କିଛି ଜାଣିନା। ତାହେଲେ ଏହାର ଆନ୍ସର କ'ଣ ହେବ ଦେଖନ୍ତୁ 29 ନମ୍ବର ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଅପସନ୍ ଡି କ'ଣ ଅବ୍ୟୟ ବୋଲି କହିବା। କିନ୍ତୁ, ମାତ୍ର, ଅଥବା, ଆଉ ଯେଉଁ ଏଇ ୱାର୍ଡ଼ ଲାଗିଥିବ ତାକୁ ଆମେ କ'ଣ କହିବା? ଅବ୍ୟୟ ବୋଲି କହିବା। ଆନ୍ସର କ'ଣ ହେଉଛି? ଅପସନ୍ ଡି ସମସ୍ତେ ଦେଇଦେଇଥିବେ। ନେକ୍ସଟ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚିନ୍, ସେ ସ୍କୁଲ ଯାଏ ମାତ୍ର ପାଠ ପଢ଼େ ନାହିଁ। ମାତ୍ର ଲାଗିଛି, ମାତ୍ର ଜାଗାରେ ଆମର କ'ଣ ଅଛି? ଅଣ୍ଡରଲାଇନ୍ ଅଛି, ତାହେଲେ ଏଠି ଆମେ କ'ଣ କହିବା? ଅପସନ୍ ଡି ଏହାର ରାଇଟ୍ ଆନ୍ସର କ'ଣ ଅବ୍ୟୟ ବୋଲି କହିବା। କହିଥିଲି କିନ୍ତୁ, ମାତ୍ର, ଅଥବା ଆଉ ବା, ଏବା, ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ଆମେ ତାକୁ ଅବ୍ୟୟ ବୋଲି କହିବା। ଆମେ ଏକ୍ଜାମରେ କ୍ୱେଶ୍ଚିନ୍ ଜମାରୁ ଛାଡ଼ିବା ନାହିଁ।
ନେକ୍ସଟ ଦେଖନ୍ତୁ, ନରେଶ ଧୂତ କିନ୍ତୁ ସୁରେଶ ସେପରି ନୁହେଁ। ତାହେଲେ ଆନ୍ସର କ'ଣ ହେଉଛି? ନରେଶ ଧୂତ କିନ୍ତୁ ସୁରେଶ ସେପରି। ତାହେଲେ କ'ଣ ଆନ୍ସର ହେବ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚିନ୍ ଅପସନ୍ ସି କ'ଣ ହେବ? ସର୍ବନାମ। ସର୍ବନାମ କ'ଣ ହେବ? ଏହାର ଆନ୍ସର କ'ଣ ହେବ ଦେଖନ୍ତୁ, ସର୍ବନାମ କ'ଣ ହେବ? ସର୍ବନାମ। ସର୍ବନାମ କାହାକୁ କହିବା? ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ ତାହାକୁ ଆମେ ସର୍ବନାମ ବିଶେଷଣ ବୋଲି କହିବା। ଯେପରିକି ଉଦାହରଣ ଦେଲେ କହିଲେ ତୁମେ ଚାଲାକ, ତୁମେ ଚାଲାକ ଗୋଟେ, ଆଉ ସେମାନେ ବୀର। ଚାଲାକ ଓ ବୀର ଯେଉଁଟା ଆପଣଙ୍କର ବିଶେଷଣ, ତାକୁ ଆମେ କ'ଣ କହିବା? ଏହା ଗୋଟେ କ'ଣ ବୁଝାଉଛି? ଗୋଟେ ସର୍ବନାମକୁ ବୁଝାଉଛି। ସର୍ବନାମ କାହାକୁ କହିଲେ? ତାହେଲେ ଯେ ଅପସନ୍ ଏ ସେପରି ଗୋଟେ କ'ଣ ହେଉଛି? ସର୍ବନାମ। ତାହେଲେ ଏ ଆନ୍ସର କ'ଣ ହେଉଛି? Option C. Next ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବ ସମସ୍ତେ ଟ୍ରାଏ କରନ୍ତୁ। ଯେତେ ଚାହୁଁଛ ସେତେ ନିଅ। ଯେତେ ସେତେ ଜାଗାରେ ଆମର କ'ଣ ଲାଗିଛି? ଅଣ୍ଡରଲାଇନ୍ ଲାଗିଛି। ତାହେଲେ ଆକୁ କ'ଣ କହିବା? ଅପସନ୍ ସି, ସେଇ ସର୍ବନାମ। ଯେତେ ସେତେ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ତାକୁ ଆମେ ସର୍ବନାମକୁ କହିବା। କ'ଣ ଇଏ ଗୋଟେ ସର୍ବନାମକୁ ବୁଝାଉଛି। ତାହେଲେ ଆମେ କ'ଣ କହିବା? ଅପସନ୍ ସି ସର୍ବନାମ। ନେକ୍ସଟ ଦେଖନ୍ତୁ, 33 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବାକୁ ସମସ୍ତେ ଚେଷ୍ଟା କରନ୍ତୁ। ସେ ମୋତେ ଘନ ଘନ ପ୍ରଶ୍ନ କଲେ। ଘନ ଘନ ଜାଗାରେ ଆମେ ଅଣ୍ଡରଲାଇନ୍ ଅଛି, ତାହେଲେ ଆମେ କ'ଣ କହିବା? ଅପସନ୍ ଡି ଅବ୍ୟୟ। କ'ଣ? ଅବ୍ୟୟ। ଘନ ଘନ ଯେଉଁ ୱାର୍ଡ଼ଟା ଆପଣ ଲାଗିଛି କ'ଣ ଆମେ ଅବ୍ୟୟ ବୋଲି କହିବା। ଠୋ ଠୋ, ଢୁଣ ଝୁଣ, ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଘନ ଘନ, ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ କ'ଣ କିନ୍ତୁ ମାତ୍ର ଅଥବା ଲାଗିଥାଏ, ଏହାକୁ ଆମେ ଅବ୍ୟୟ ବୋଲି କହିବା। ନେକ୍ସଟ ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନ୍, କାହିଁକି ତାଙ୍କୁ ବାରମ୍ବାର ବିରକ୍ତ କରୁଛ? ପ୍ରଶ୍ନବାଚକ ଦେଇଛି, ଆଉ କାହିଁକି ତାଙ୍କୁ ବାରମ୍ବାର ବିରକ୍ତ କରୁଛ, ତାହେଲେ ଏଇ ୱାର୍ଡ଼ଟା କ'ଣ ହେବ? ତାର ଆନ୍ସର ଦେଖନ୍ତୁ କ'ଣ ହେବ? ଅପସନ୍ ଡି କ'ଣ ଅବ୍ୟୟ ବୋଲି। କିନ୍ତୁ ବା କାହିଁକି ତାଙ୍କୁ ବିରକ୍ତ କରୁଛ, ଏଇ ଯେଉଁ ୱାର୍ଡ଼ ଆପଣ ଲାଗିଥିଲେ ଆମେ ତାକୁ କ'ଣ କହିବା? ଅପସନ୍ ଡି କ'ଣ ଅବ୍ୟୟ ବୋଲି କହିବା। ନେକ୍ସଟ ଦେଖନ୍ତୁ, ସେ କାଠ ଆଣିଲା ପୁଣି ପତ୍ର ଆଣିଲା। ଏଇଠି ପୁଣି ଜାଗାରେ ଆମର କ'ଣ ଲାଗିଛି? ଅଣ୍ଡରଲାଇନ୍ ଲାଗିଛି। ତାହେଲେ ଆକୁ ଆନ୍ସର କ'ଣ କହିବା ଆର ଦେଖନ୍ତୁ, ଅପସନ୍ ଡି କ'ଣ ଅବ୍ୟୟ ବୋଲି କହିବା। କିନ୍ତୁ ମାତ୍ର ପୁଣି ଅଥବା ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ଆମେ ତାକୁ ଅବ୍ୟୟ ବୋଲି କହିବା। ନେକ୍ସଟ ଦେଖନ୍ତୁ, ଚାଲିବା ସହଜ ଅଥଚ ଦୌଡ଼ିବା କଷ୍ଟ। ଚାଲିବା ସହଜ ଅଥଚ ଜାଗାରେ ଆମର କ'ଣ ଅଣ୍ଡରଲାଇନ୍ ଅଛି, ତାହେଲେ ଆକୁ କ'ଣ କହିବା? ଅପସନ୍ ଡି କହିଥିଲି ଆପଣଙ୍କୁ ସମସ୍ତଙ୍କୁ ଅବ୍ୟୟ ବୋଲି କହିବା। କାରଣ କିନ୍ତୁ ମାତ୍ର ଅଥବା ବା ଏବା ରେ କି ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ଆମେ ତାକୁ ଅବ୍ୟୟ ବୋଲି କହିବା। ସମସ୍ତେ ଜାଣି ଦେଇ ଦେଇଥିବେ ଆନ୍ସର। ନେକ୍ସଟ ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ନେତାଙ୍କ ଉତ୍ସାହରେ ଆମେ ସବୁ ମାତିଗଲୁ। ନେତାଙ୍କ ଉତ୍ସାହରେ ଆମେ ସବୁ ମାତିଗଲୁ, ତାହେଲେ ଆନ୍ସର କ'ଣ ହେବ ଦେଖନ୍ତୁ, ଅପସନ୍ ଏ ଉତ୍ସାହ। ଉତ୍ସାହ ଯେଉଁ ଲାଗିଛି ଆପଣଙ୍କର କ'ଣ ଲାଗିଛି, ଆମେ ତାକୁ ବିଶେଷଣ ବୋଲି କହିବା। ଅପସନ୍ ଏ ଆର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଗୋବିନ୍ଦ ଭଲ ଖେଳେ ଜଣେ। ଦେଖନ୍ତୁ, ଗୋବିନ୍ଦଙ୍କୁ ଭଲ ଖେଳ ଜଣା, ତାହେଲେ ଖେଳ ଜାଗାରେ ଆମର କ'ଣ ଲାଗିଛି? ଅଣ୍ଡରଲାଇନ୍ ଅଛି। ତାହେଲେ ୟାକୁ ଆମେ କ'ଣ କହିବା? ଅପସନ୍ ଏ କ'ଣ ବିଶେଷ ବୋଲି କହିବା। ଅପସନ୍ ଏ ବିଶେଷ ବୋଲି କହିବା। ନେକ୍ସଟ ଦେଖନ୍ତୁ, ଆମେ 39 ନମ୍ବର କ୍ୱେଶ୍ଚିନ୍ରେ ପଢ଼ିଲେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ସୂର୍ଯ୍ୟବଂଶରେ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ତାହେଲେ ଏହାକୁ ଆମେ କ'ଣ କହିବା? ସୂର୍ଯ୍ୟବଂଶରେ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ତାହେଲେ ଏହାକୁ ଆମେ କ'ଣ କହିବା? ଅପସନ୍ ଡି କ'ଣ ବୋଲି ଜାଗାରେ ଆମେ ଅଣ୍ଡରଲାଇନ୍ ଅଛି କହିଥିଲି ଆପଣଙ୍କୁ, କିନ୍ତୁ ମାତ୍ର ଅଥବା ବୋଲି ଏ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିବ ଆମେ ତାକୁ ଆମେ କ'ଣ କହିବା? ଅବ୍ୟୟ ବୋଲି କହିବା। ଅପସନ୍ ଡି ଏହାର ରାଇଟ୍ ଆନ୍ସର। 40 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି, ତାହେଲେ ଏହାର ଆନ୍ସର କ'ଣ ହେବ? ସହିତ, କିନ୍ତୁ ମାତ୍ର ଅଥବା ସହିତ ବା ଏବାରେ ଯେଉଁ ଆପଣଙ୍କର ୱାର୍ଡ଼ ଲାଗିଥିବ ଆମେ ତାକୁ ଅବ୍ୟୟ ବୋଲି କହିବା। ଅପସନ୍ ଡି ଏହାର ରାଇଟ୍ ଆନ୍ସର। ଆମକୁ ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ ପଡ଼ିବ। ଦେଖନ୍ତୁ, ମୁନି ଭଲ ଲେଖିପାରେ। ମୁନି ଭଲ ଲେଖିପାରେ, ଏଇ ୱାର୍ଡ଼ଟା ଆପଣ ଲେଖି ଜାଗାରେ ଆମର ଅଣ୍ଡରଲାଇନ୍ ଅଛି, କ'ଣ କରେ? ତାହେଲେ ଆନ୍ସର କ'ଣ ହେବ ଦେଖନ୍ତୁ, ଅପସନ୍ ଏ କ'ଣ ଲେଖି ଗୋଟେ ନାମକୁ ବୁଝାଉଛି, ଦେନ୍ ତାକୁ ଆମେ ବିଶେଷ୍ୟ ବୋଲି କହିବା। ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ରାଧାନାଥ ଆଧୁନିକତାର ବାର୍ତ୍ତାବହ। ରାଧାନାଥ ଆଧୁନିକତାର ବାର୍ତ୍ତାବହ। ଆଧୁନିକତାର ଆମର କ'ଣ ଅଣ୍ଡରଲାଇନ୍ ଅଛି, ତାହେଲେ ଆମେ କ'ଣ କହିବା? ଅପସନ୍ ଏ ବିଶେଷ୍ୟ ବୋଲି କହିବା। ଆଧୁନିକତା ଗୋଟେ ନାମକୁ ବୁଝାଉଛି, ତାହେଲେ ଆକୁ ଆମେ ବିଶେଷ୍ୟ ବୋଲି କହିବା। ନେକ୍ସଟ ଦେଖନ୍ତୁ 43 ନମ୍ବର କ୍ୱେଶ୍ଚିନ୍, ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଆର୍ଥିକ ଜାଗାରେ ଆମର କ'ଣ ଅଛି? ଅଣ୍ଡରଲାଇନ୍ ଅଛି, ତାହେଲେ ଆକୁ ଆମେ କ'ଣ କହିବା? ଅପସନ୍ ଏ ବିଶେଷ୍ୟ ବୋଲି କହିବା। ଅପସନ୍ ଏ ବିଶେଷ୍ୟ ବୋଲି କହିବା। ନେକ୍ସଟ ଦେଖନ୍ତୁ, ବେଳ ଗଲାଣି ତଥାପି ଗାଡ଼ି ମିଳିଯାଇପାରେ। ଅପସନ୍ ତଥାପି ଜାଗାରେ ଆମର କ'ଣ ଲାଗିଛି? ଅଣ୍ଡରଲାଇନ୍ ଅଛି। ତାହେଲେ ଏଇ ଅପସନ୍ ଭିତରୁ କ'ଣ ହେବ ଆନ୍ସର୍ ଦେଖନ୍ତୁ। ଅପସନ୍ ଡି କ'ଣ ଅବ୍ୟୟ ବୋଲି କହିବା। କହିଥିଲି ଆପଣଙ୍କୁ କିନ୍ତୁ, ମାତ୍ର, ତଥାପି, ବ୍ୟା, ଏବା, ରେ ଯେଉଁ ୱାର୍ଡ଼ ଆପଣଙ୍କୁ ଲାଗିଥିବ ଆମେ ତାକୁ ଅବ୍ୟୟ ବୋଲି କହିବା। ନେକ୍ସଟ ଦେଖନ୍ତୁ, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ମୋ ସହିତ, ସହିତ ଜାଗାରେ ଆମର କ'ଣ ଅଣ୍ଡରଲାଇନ୍ ଅଛି, ତାହେଲେ କ'ଣ କହିବା ଆମେ? 45 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ଡି କ'ଣ ଅବ୍ୟୟ। ସହିତ, କିନ୍ତୁ, ମାତ୍ର, ଅଥବା, ସହିତ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଯିବ ତାକୁ ଆମେ ଅବ୍ୟୟ ବୋଲି କହିବା। ଅପସନ୍ ଡି ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର ଡ୍ୟାସ୍, ନିଜର ଜାଗାରେ ଆମର କ'ଣ ଲାଗିଛି? ଅଣ୍ଡରଲାଇନ୍ ଚିହ୍ନ ଲାଗିଛି, ରାଜ୍ୟ ଦାନ କରିଥିଲେ। କ'ଣ ହେବ ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର, ନିଜ ଜାଗାରେ ଆମେ ଅଣ୍ଡରଲାଇନ୍ ରାଜ୍ୟ ଦାନ କରିଥିଲେ, ଆମେ କ'ଣ କହିବା ତାହେଲେ? ଆମେ ଅପସନ୍ ସି, ଅପସନ୍ ସି ଯେଉଁ ଲାଗିଛି ନିଜର, ତାହେଲେ ଆମେ କ'ଣ କହିବା? ଅପସନ୍ ସି କ'ଣ ସର୍ବନାମ ବୋଲି କହିବା। ସେମାନେ ଆଉ ଯେଉଁମାନେ ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ, ଆମେ ନିଜର ଏଇ ୱାର୍ଡ଼ ଲାଗିଥିବ ଆମେ ତାକୁ ସର୍ବନାମ ବୋଲି କହିବା। ଅପସନ୍ ଡି ସି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଯେ ଜାଗାରେ ଆମର ଅଣ୍ଡରଲାଇନ୍ ଅଛି, ଦେଶ କଥା ଚିନ୍ତା କରେ ସେ, ସେ ବି ଆପଣଙ୍କର ଅଣ୍ଡରଲାଇନ୍ ଅଛି, ସ୍ୱାର୍ଥପର ହୁଏ ନାହିଁ। ଅପସନ୍ କେଉଁ ଆନ୍ସର୍ ହେବ ଦେଖନ୍ତୁ। କହିଥିଲି ଆପଣଙ୍କୁ ଯେତେ, ସେତେ, ଇଏ, ସେମାନେ, ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ସର୍ବନାମ ୱାର୍ଡ଼, ତାକୁ ଆମେ ସର୍ବନାମ ବୋଲି କହିବା। ଅପସନ୍ ସି ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଯେଉଁମାନେ ପରର ଉପକାର କରନ୍ତି ସେମାନଙ୍କର, ସେମାନଙ୍କର ଜାଗାରେ ଆମର ଅଣ୍ଡରଲାଇନ୍ ଅଛି, ଯଶ ରହେ। ତାହେଲେ କ'ଣ ହେବ ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ। କହିଥିଲି ଆପଣଙ୍କୁ ସମସ୍ତଙ୍କୁ ସର୍ବନାମ ବୋଲି କହିବା। ଯେ ମାନେ ଆଉ ସେମାନଙ୍କର ଆଉ ଏଇ ଯେଉଁ ୱାର୍ଡ଼ ଆପଣଙ୍କର ଲାଗିଥିବ ତାକୁ ଆମେ ସର୍ବନାମ ବୋଲି କହିବା। ନେକ୍ସଟ ଦେଖନ୍ତୁ 49 ନମ୍ବର କ୍ୱେଶ୍ଚିନ୍, ଜ୍ଞାନୀ, ଜ୍ଞାନୀ ଜାଗାରେ ଆମର ଅଣ୍ଡରଲାଇନ୍ ଅଛି, ଲୋକ ସମ୍ମାନ ଲାଭ କରନ୍ତି। ଜ୍ଞାନୀ ଜାଗାକୁ ଆମ ଯେଉଁ ଅଣ୍ଡରଲାଇନ୍ ଅଛି ତାକୁ ଆମେ କ'ଣ କହିବା? ଅପସନ୍ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କହିବାକୁ ଟ୍ରାଏ କରନ୍ତୁ। ଅପସନ୍ ବି କ'ଣ ବିଶେଷଣ ବୋଲି କହିବା। ଜ୍ଞାନୀ ଗୋଟେ କ'ଣ ଗୁଣକୁ ବୁଝାଉଛି, ତାହେଲେ ଆମେ କ'ଣ କହିବା? ଅପସନ୍ ସି, ଅପସନ୍ ବି ବିଶେଷଣ ବୋଲି କହିବା। ନେକ୍ସଟ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅଳ୍ପ ଅଳ୍ପ ଜିନିଷର ଚଳିବାକୁ ଚେଷ୍ଟା କର। ଏଇଟା କ'ଣ ଅଳ୍ପ ଜାଗାରେ ଯେଉଁ ଆପଣଙ୍କର ଅଛି, ଏ ଗୋଟେ କ'ଣ ଅଳ୍ପ ଗୋଟେ କ'ଣ ପରିମାଣକୁ ବୁଝାଉଛି। ପରିମାଣକୁ କାହାକୁ କହିବା? ପରିମାଣ କାହାକୁ କହିବା? ପରିମାଣକୁ ବୁଝାଉଥିଲେ ଆମେ କହିବା, ଯେପରିକି ଆପଣଙ୍କର ଉଦାହରଣ ଦେଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏସବୁ ଗୋଟେ କ'ଣ ପରିମାଣକୁ ବୁଝାଉଛି। ଚିମୁଟାଏ ଲୁଣ, ଏସବୁ ଗୋଟେ ପରିମାଣକୁ ବୁଝାଉଛି। ଆଉ ସଂଖ୍ୟାବାଚକ କାହାକୁ କହିବା? ସଂଖ୍ୟାବାଚକ କହିଲେ ପ୍ରଥମ, 1, 2, 3, 4 ବା 1, 2, 3 3, ଏସବୁ ସଂଖ୍ୟାବାଚକ ବୁଝାଉଥିଲେ। ସଂଖ୍ୟା ବୁଝାଉଥିଲେ ତାକୁ ଆମେ ସଂଖ୍ୟାବାଚକ କହିବା। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି କ'ଣ ବିଶେଷଣ ବୋଲି କହିବା। ଅପସନ୍ ବି ବିଶେଷଣ ବୋଲି କହିବା, କାରଣ ଇଏ ଗୋଟେ ପରିମାଣକୁ ବୁଝାଉଛି। ପରିମାଣ କାହାକୁ କହିବା? ଆମେ ବିଶେଷଣ ବୋଲି କହିବା। ଆଜିର 50ଟି କ୍ୱେଶ୍ଚିନ୍ ସରିଗଲା। ଏ କ୍ଲାସ୍ଟି ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନେ ବି ପ୍ରିପାରେସନ୍ କରିପାରିବେ। ଏ କ୍ଲାସ୍ର PDFଟି ପାଇବାକୁ ହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଠି ଆମର ପ୍ରତ୍ୟେକ ଡେଲି ହେଉଛି ଆପଣଙ୍କର 1000ଟି କ୍ୱେଶ୍ଚିନ୍ ଆପଣଙ୍କର କୁଇଜ୍ ଟାଇପ୍ରେ ହେଉଛି, ଆଉ PDF question ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ PDF ସବୁ ଆଭେଲେବୁଲ୍ ଅଛି। ଆପଣଙ୍କର ଓଡ଼ିଶା ଜିକେ ହେଉ, କରେଣ୍ଟ ଆଫେୟାର୍ସ ହେଉ, 4000 ଏବଭ PDF ଅଛି, ଯାହା ଆପଣ ସେଠି ଜଏନ୍ କରିକି ନେଇପାରିବେ। ତ ଚାଲନ୍ତୁ ଏଇ କ୍ଲାସ୍ର ଆଜି ଶେଷ କରିବା। ମୁଁ ଏ ଯେଉଁ ଟେଲିଗ୍ରାମର ଯେଉଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଆପଣଙ୍କର ଲିଙ୍କରେ ଦେଇଦେବି, ଆପଣ ଜଏନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଜିର କ୍ଲାସ୍କୁ ଏଠି ଷ୍ଟାର୍ଟ କରିବା।